ଘୁଙ୍ଗୁର ମିଶ୍ର ଯୋଉ ପ୍ରେସ୍ ମିଟ୍ କରିଥିଲେ ଆଉ ସେଥିରେ ଯାହା ଯାହା ଡାଟା ଦେଇଛନ୍ତି, ସମ୍ପୂର୍ଣ୍ଣ ମିଛ। ତା ଭିତରେ କୌଣସି ପ୍ରକାର ସତ୍ୟତା ନାହିଁ। ଆଉ ସେ ଯଦି କରୁଛନ୍ତି ଜିନିଷଟା, ତାଙ୍କର ଗୋଟିଏ ବାଟ ଏଇଟା ଏଇଥିପାଇଁ କରୁଛନ୍ତି, ଯେହେତୁ ମୁଁ ତାଙ୍କ ନାଁରେ ଅନେକ ଦୁଇ ଚାରିଟା କେସ୍ କରିଛି, ଯେଉଁଥିରେ ସେ ଫ୍ରଡ୍ କରିଛନ୍ତି, ଟଙ୍କା ଚୋରି କରିଛନ୍ତି, ମୋ ଫ୍ଲାଟ୍ରୁ ସୁନା ଗହଣା ଚୋରି କରିଛନ୍ତି। ଆଉ ମୋଠୁ ନେଇଛନ୍ତି 2 କୋଟି 68 ଲକ୍ଷ ଟଙ୍କା, ତାକୁ ଫେରୁନାହାନ୍ତି। 50 ଲକ୍ଷ ଟଙ୍କା ମୋଠୁ ନେଇକି ଫ୍ଲାଟ୍ ଅନ୍ୟ ଲୋକ ବିକି ଦେଇଛନ୍ତି। ତେଣୁ ସିଏ ଯେଉଁ ମୋଠୁ ଜାଲିଆତି କାମ କରିଛନ୍ତି, ତା ଏଗେନଷ୍ଟରେ ତାଙ୍କ ନାଁ ଯେଉଁ କେସ୍ ହେଇଛି, ସେ କେସ୍ ବଞ୍ଚିବା ପାଇଁ ସେ ମିଡ଼ିଆକୁ ୟୁଜ୍ କରୁଛନ୍ତି ନିଜ ହତିଆର ହିସାବରେ। ସେ ପ୍ରମାଣ ସହିତ ମୁଁ ଦେଇଦେଇଛି, ତଥ୍ୟ ଦେଇଛି। ମୋର ବାଲିଆପାଳ ବାଲିପାଟଣା ଥାନାରେ, ପୁରୀରେ ମୁଁ ଏଫଆଇଆର ଦେଇଛି ତାଙ୍କ ନାଁରେ। ମୁଁ ଚନ୍ଦ୍ରଶେଖର ଥାନା ଏଫଆଇଆର ଦେଇଛି, ଚନ୍ଦ୍ର ଥାନା ତାଙ୍କ ନାଁରେ ଏଫଆଇଆର ଦେଇଛି। ତାଙ୍କ ନାଁରେ ଯୋଉ ଯୋଉ କାମ ସେ ମୋ ସହିତ କରିଛନ୍ତି, ସବୁ ଜିନିଷ ମୁଁ ଆଜ୍ଞା ୱିଥ୍ ରିଟର୍ନ ଏଫଆଇଆର ଡକ୍ୟୁମେଣ୍ଟ ଆଉ ଏଭିଡେନ୍ସ ସହିତ ମୁଁ ଦେଇଛି। ଏଥିରେ କୌଣସି ଜିନିଷ ମୁଁ ମୁହଁରେ କହୁନି, ସବୁ ଏଭିଡେନ୍ସ। କାରଣ ଘୁଙ୍ଗୁର ମିଶ୍ର ଯେତେବେଳକୁ ମୋ ବିଜନେସ୍ ଇନଭଲ୍ଭ ହେଲା ପରେ, ଯେତେବେଳକୁ ସିଏ ବି 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଗୋଟେ ପାର୍ଟନର ହେଇଥିଲେ ତାଙ୍କର ଘରେ, ତାଙ୍କର ଯେହେତୁ ଯେତେବେଳେ ଫ୍ଲାଟ୍, ତାଙ୍କର ସାତଟା ଫ୍ଲାଟ୍ ତାଙ୍କ ବାପାଙ୍କ ନାଁରେ ଥିଲା, ଯୋଉଠିକି ଦୁଇଟା ଫ୍ଲାଟ୍ ମୁଁ କିଣିଥିଲି ଆଉ ପାଞ୍ଚଟା ଫ୍ଲାଟ୍ ତାଙ୍କର ବାପାଙ୍କ ନାଁରେ ଥିଲା। ସେ ମୋତେ କହିଲେ, ପାଞ୍ଚଟା ଫ୍ଲାଟ୍ ବିକ୍ରି ହେଲେ ତମେ ପଇସା ନେଇଯିବ, ତମେ ମୋତେ ଘର କାମ ପାଇଁ ପଇସା ଆସ୍ତେ ଦଉଥାଅ। ଜମି ସାମପୁରରେ ସେ କିଣିଲେ, ପାଖାପାଖି 4000 ସ୍କୋୟାର ଫୁଟ ଜମି କିଣିଛନ୍ତି। ତା ଦେହରେ ସେମାନେ ଘର କଲେ। ଜମିର ଦାମ ଖାଲି ପାଖାପାଖି ଆମେ କୋଟି ଟଙ୍କା ପଡ଼ିଗଲା। ତ ଘର କଲେ, ତା ଦେହରେ ପାଖାପାଖି 2.5 କୋଟି ଟଙ୍କା, 3.5 କୋଟି ଟଙ୍କା। ଯୋଉ ଗୋଟେ ଆଖଡ଼ା, ଗୋଟେ ବଡ଼ ଗୋଟେ ବଙ୍ଗଲୋ କରିଛନ୍ତି ସିଏ, ସୁଇମିଂ ପୁଲ, ଜିମ୍, ମଦ, ସେ ଘରେ ମଦ ଭର୍ତ୍ତି ପୁରା ଘର ଉପର। ମ୍ୟାଡାମ କୋଟି 90 ଲକ୍ଷ ଟଙ୍କା ଗାଡ଼ି ଚଲାଉଛନ୍ତି। ହଁ, ତାଙ୍କ ପାଞ୍ଚ ଚାରିଟା ଗାଡ଼ି କୋଟି 90 ଲକ୍ଷ ଟଙ୍କାର, BMW, jeep Rubicon, MG Hector ଆଉ ଟାଟା ନେକ୍ସନ୍। ଚାରିଟା ଗାଡ଼ି ସେ ମେଣ୍ଟେନ୍ କରୁଛନ୍ତି, ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି। ମ୍ୟାଡାମଙ୍କର ସେଟିଂ ଅଲଗା ପ୍ରକାର ଅଛି। ମ୍ୟାଡାମଙ୍କର ଜଣେ ବିଲ୍ଡର ଭାଇ ଜଣେ ତାଙ୍କର ଅଛନ୍ତି, ଯିଏ ତାଙ୍କ ଛତ୍ରଛାୟା ଅଣ୍ଡରରେ ମ୍ୟାଡାମ ତାଙ୍କର ରୂପା ପୁରା ତାଙ୍କର ପାତିଆରା ମିଲେଇ ଅଛନ୍ତି। ସେଇ କଥାଟା କମିଶନର ସାର୍ ବି ଏକ୍ସପୋଜ କରିଛନ୍ତି ଆପଣଙ୍କର ମାଧ୍ୟମରେ। କମିଶନର ସାର୍ ଏକ୍ସପୋଜ କରିଛନ୍ତି, ବିନା ତଥ୍ୟରେ ଏକ୍ସପୋଜ କେବେ କରିନାହାନ୍ତି। କୌଣସି ତଥ୍ୟ, ଏଭିଡେନ୍ସ କି କୌଣସି ପ୍ରକାର ଗୋଟେ ଆପଣଙ୍କର ଗୋଟେ ମାନେ ୱିଟନେସ୍ ନଥିଲେ କେହି ଗୋଟେ ପୋଷ୍ଟ ଲୋକଟା କମିଶନର ସାର୍, ସେ କେବେ ବି କମିଶନର ସାର୍ ଆସିକି ସେ କହିବେନି। ସେ କହୁଛନ୍ତି ମାନେ ତାର ତଥ୍ୟ ଥିଲା। ତୁମେ କାହିଁକି ଫେରାର ହେଇକି ପଳେଇଲ? ତୁମେ କ'ଣ ପାଇଁ ସାମ୍ରାଜ୍ୟ ମେଲୁଥିଲ? କେତେ ବନ୍ଧୁକ ଗୁଳି ଫାୟାରିଂ କରିଛ, ସିଜ୍ ହେଇଛି ସବୁ, ତ ସିଜ୍ ବି ହେଇଛି ବନ୍ଧୁକ। ସେ 2022 ମସିହାରେ ଲକ୍ଷ୍ମୀକାନ୍ତ ମହାନ୍ତି ବୋଲି ନୀଲ ବୋଲିକି, ନୀଲ ହେଉଛି ତାଙ୍କର, ସେ ତାଙ୍କର ଲଭର, ଏକ୍ସ ଲଭର, ତା ଥ୍ରୁରେ ସେ ମୋ ପାଖକୁ ଆସିଥିଲେ ଆଜ ଏମ୍ପ୍ଲୟି ରହିବା ପାଇଁ। ଦୁଇ ଜଣ ଯାକ ଥିଲେ ମୋ ପାଖରେ ଏମ୍ପ୍ଲୟି ଥିଲେ। ତାପରେ ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ସେ ମହିଳା ଥାନାରେ କେସ୍ କଲେ। ଲକ୍ଷ୍ମୀକାନ୍ତ ମହାନ୍ତି ଜେଲରେ ପୁରେଇ ଦେଲେ। ଜେଲରେ ପୁରେଇ ଦେଲା ପରେ ଲକ୍ଷ୍ମୀକାନ୍ତ ମହାନ୍ତି ଅଲଗା ହେଇଗଲେ। ଲକ୍ଷ୍ମୀକାନ୍ତ ମହାନ୍ତି ବାବୁ ଜେଲ୍ ପଳେଇଲେ, ଇଏ ଅଲଗା ହେଇଗଲେ। ଇଏ ଆସିକି କହିଲେ ଯେ ମୁଁ ଏବେ ଏକା ବିଜନେସ୍ ଆପଣ ହ୍ୟାଣ୍ଡେଲ୍ କରିବି। ତ ବିଜନେସ୍ ହ୍ୟାଣ୍ଡେଲ୍ କରି ସେତେବେଳକୁ ମୋତେ 10 ଲକ୍ଷ ଟଙ୍କା ଦେଇଥିଲେ, ଯୋଉଟାକି ସେ ମୋଠୁ ପ୍ରତ୍ୟେକ ମାସ ତାର ଗୋଟେ ଭଲ ପ୍ରଫିଟ୍ ନିଅନ୍ତି, ପାଖାପାଖି ଲକ୍ଷ ଟଙ୍କା ସେ ନିଅନ୍ତି।
ପୂର୍ବରୁ ସେ ଜଣେ ଆଇନଜୀବୀ, ମୋର ଜଣେ ଆଇନଜୀବୀ ବନ୍ଧୁଙ୍କ ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ତେଣୁ ସାରା ଓଡ଼ିଶାବାସୀଙ୍କୁ ଜଣେଇ ଦିଆଯାଉଛି ଯେ ଆଜ୍ଞା ଦେଖନ୍ତୁ, ଜଣେ ନାରୀ କେବେ ହେଲେ ରେପ୍ କେସ୍ର ଭିତରେ ରୁହେ? ତ ମୋର କ୍ଲାଏଣ୍ଟ ମାନସ ଦାସ ଆଉ ତାଙ୍କ ପତ୍ନୀ ମାସେ ପର୍ଯ୍ୟନ୍ତ ଦୁଇ ଜଣ ଜେଲ ଭୋଗି ସାରିଛନ୍ତି। ଆଉ ଯୋଉଟା ଜେଲରେ ରହିକି ଆସିଛନ୍ତି ଅନ୍ ପ୍ରୋସିଡିଂ କୋର୍ଟ, ଯୋଉଟା କି କୋର୍ଟରେ ପ୍ରୋସିଡିଂ ଅଛି ମ୍ୟାଟରଟି, ତ ତା ଉପରେ କୌଣସି ଆଲୋଚନା ପ୍ରତି ଆଲୋଚନା ହବା କଥା ନୁହେଁ। କିନ୍ତୁ ନିଜକୁ ଆଜ୍ଞା ଦେଖନ୍ତୁ, ଘର ଉପରକୁ ବମ୍ ପକେଇବା ଆଉ ତାପରେ ଘରକୁ ଫାୟାରିଂ କରିବା, ଆଉ ସେମାନେ ମଧ୍ୟ ଯୋଉମାନେ କରିଥିଲେ ସେମାନେ ଧରା ପଡିବା, ତ ଏଇ ସବୁ ଘଟଣାକୁ ନେଇ ୟା ଉପରୁ କେମିତି ପର୍ଦ୍ଦା ହଟେଇବା ପାଇଁ ଆଉ ତା ସହିତ ମାନସ ଦାସଙ୍କୁ ପୁଣି ଆଉ ଥରେ କିପରି ଆଉ ଥରେ ଆରେଷ୍ଟ କରାଯିବ ବୋଲି ଭାବି, ତ ଏହା ଗୋଟେ ଷଡ଼ଯନ୍ତ୍ର ଯୋଉଟା କି କଳ୍ପିତ, ଯୋଉଟା କି ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ପୋଲିସ ଯୋଗୁ ଲେଡି ଡନ୍ ମାନଙ୍କର ନାହିଁ ନଥିବା ଘଟଣା ସୋସିଆଲ ମିଡିଆରେ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ବାରମ୍ବାର ଆସୁଛି। ତେଣୁ ଆମେ ନିଶ୍ଚିନ୍ତ ଏହାକୁ ଦୃଢ ପ୍ରତିବାଦ ସହ ପୋଲିସକୁ ମଧ୍ୟ ସିଧା ଓପେନ ଚ୍ୟାଲେଞ୍ଜ କରୁଛୁ ଆଇନଜୀବୀ ହିସାବରେ ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଯେତେ ଯୋଉଠି କେସ୍ ହୁଏ, ତ ବର୍ତ୍ତମାନ 420ରେ ଅନେକ ଲୋକ ମଧ୍ୟ ବନ୍ଧା ହେଇକି ଭିତରେ ଅଛନ୍ତି। ତ ଯୋଉଟା କି 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହଉ, 420ରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ହେଇସାରିଛି, ତ ପୋଲିସ କାହିଁକି ଚୁପ୍ ବସିଛି? ତେଣୁ ପୋଲିସକୁ ହାତ ବାରିଶ କରି ଯେତେବେଳେ ମୋର କ୍ଲାଏଣ୍ଟ ଆଉ ମୋ କ୍ଲାଏଣ୍ଟର ପତ୍ନୀ ଏ ଦୁଇ ଜଣ ଯାକ ଜେଲ ଯାଇଥିଲେ, ତ ସେଇ ସମୟରୁ ବର୍ତ୍ତମାନ ପୋଲିସ ଯୋଉଟା କି ଘୁଙ୍ଗୁର ସହିତ ମଧୁଚନ୍ଦ୍ରିକା ରହି ତ ବର୍ତ୍ତମାନ ନାହିଁ ନଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ସମୟ କହିବ, ହାଇକୋର୍ଟର ଦ୍ୱାରସ୍ଥ ନିଶ୍ଚିନ୍ତ ଆମେ ହେବୁ। ତ ଯୋଉଟା କି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲା ପରେ ଯୋଉ ଅଫିସର, ଯୋଉ ଆଇଓ, ଯୋଉ ପୋଲିସ ଇନଭେଷ୍ଟିଗେସନ କରିଛି, ସେ କେତେ ଦୂର ଠିକ, କେତେ ଦୂର ଭୁଲ, ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ।